କହିଲ? ନା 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 ନା, ଜମା ନୁହେଁ। ମୁଁ ଆଜି ତମକୁ ଜମା ଠକିବିନି। ଏ ମନୀଷା, ମୁଁ କଥା ଦଉଛି, ଏଣିକି ଡ୍ୟୁଟି ପାଇଁ ଯେତିକି ସମୟ, ତମ ପାଇଁ ମଧ୍ୟ ଠିକ ସେତିକି ସମୟ। ଏ ମନୀଷା, ମୋ ସହିତ କାହିଁକି ଲୁଚୁକାଳି ଖେଳୁଛ କହିଲ? ଆସ, ଆରେ ମୋ ପାଖକୁ ଆସ ମନୀଷା, ଆରେ ମୋ ପାଖକୁ ଆସ।
ମନୀଷା ଦେବୀ ଆପଣଙ୍କ ଉପରେ ଅଭିମାନ କରିଛନ୍ତି।
ବାବୁ, ମୋ ଉପରେ ମୋ ମନୀଷା ଅଭିମାନ କରିଛି? ପାଗଳଟା ତମେ। ଆମର ସିନା ଦିଟା ଦେହ, ହେଲେ ଗୋଟେ ମନ, ଗୋଟେ ହୃଦୟ। ସେ ମୋ ଉପରେ ଜମା ଅଭିମାନ କରିବନି।
ଆରେ ତମେ ଖିଆପିଆ ନ କଲେ ମନୀଷା ଦେବୀ ତମ ପାଖକୁ ଜମାରୁ ଆସିବେନି।
ଖାଇବା? ଡାକ୍ତର ବାବୁ, କଣ ଖାଇବି? ମତେ କିଏ ଖୁଆଇଦବ? ମୋ ମନୀଷା ମତେ ଖୁଆଇ ଦଉଥିଲା, ହେଲେ ସିଏ ତ ନାହିଁ। ମତେ କିଏ ଖୁଆଇଦବ? ମୁଁ ଜମା ଖାଇବିନି।
ଆରେ ମନୀଷା ଦେବୀ ପରା ମେଡିକାଲ ବେଡରେ ଅଛନ୍ତି। ତାଙ୍କୁ ଡିସଚାର୍ଜ ହେବାକୁ ଆଉ କିଛି ଦିନ ସମୟ ଲାଗିବ।
ମେଡିକାଲ ବେଡରେ? ଡାକ୍ତର ବାବୁ, ମୋ ମନୀଷାର କଣ ହେଇଛି? ସେ ମେଡିକାଲରେ କାହିଁ ଅଛି?
ତମର କଣ ପଛ କଥା କିଛି ମନେ ନାହିଁ?
ପଛ କଥା? ଡାକ୍ତର ବାବୁ, କଥା ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର। ଏ ଡାକ୍ତର ବାବୁ, ମୋର ନା, ମୋର ଖାଲି ମୋ ମନୀଷା କଥା ମନେ ପଡୁଛି।
ଆରେ ସେ ମନୀଷା ଦେବୀଙ୍କ କଥା ମନେ ପକାଇ ତାଙ୍କର ପୂର୍ବ କଥା କିଛି କୁହ, କଣ ହେଇଛି?
ଡାକ୍ତର ବାବୁ, ମୋର କିଛି ମନେ ପଡୁନି। ନା ଡାକ୍ତର ବାବୁ, ମୋର କିଛି ମନେ ପଡୁନି।
ଆରେ କଣ ହେଲା ତମର?
ମୋ ମୁଣ୍ଡ, ଡାକ୍ତର ବାବୁ, ମୋ ମୁଣ୍ଡ।
ଓ ମାଇ ଗଡ୍, ଏ ସମସ୍ୟାର ସମାଧାନ ପାଇଁ ଆଉ କେତେ ଦିନ ଲାଗିବ? ଯେତେବେଳେ ମାନସ ବାବୁ ଜାଣିବାକୁ ଚାହିଁବେ ଯେ ମନୀଷା ଦେବୀ ଆଉ ସଂସାରରେ ନାହାନ୍ତି, ସେ ଜୀବନ ଧରି ରହିପାରିବେ ତ?
ଡକ୍ଟର, ମାନସ ବାବୁରୁ କିଛି ସତ କଥା ଆଦାୟ କଲେ?
ନୋ ସାର୍, ମୁଁ ବହୁତ କହିବାର ଚେଷ୍ଟା କଲି, କିନ୍ତୁ ତାଙ୍କର ପଛ କଥା କିଛି ମନେ ନାହିଁ। କେବଳ ତାଙ୍କ ମୁହଁରେ ଗୋଟିଏ କଥା, ମନୀଷା, ମନୀଷା, ମନୀଷା। ମନୀଷା ଦେବୀଙ୍କ ଛଡ଼ା ତାଙ୍କ ମୁହଁରେ ଆଉ କିଛି କଥା ନାହିଁ।
ହେଲେ ଡକ୍ଟର, ଚେଷ୍ଟା କରନ୍ତୁ ଡକ୍ଟର, ଯେମିତି ହଉ ମାନସ ପଣ୍ଡାର ଡେଡ୍ ବିଷୟରେ ତାଠୁ କିଛି ଆଦାୟ କରନ୍ତୁ।
ମୁଁ ତ ମୋ ଚେଷ୍ଟା କରିଛି ସାର୍, ତେଣିକି ଭଗବାନଙ୍କ ଇଚ୍ଛା।
ଯେତେ ଚେଷ୍ଟା କଲେ ବି ସେ ଚଣ୍ଡା ଠାରୁ କୌଣସି କଥା ଆଦାୟ କରିହେଉନି। ମାନସ ପଣ୍ଡା ହେବ ମୋର ଶେଷ ଇନଭେଷ୍ଟିଗେସନ